ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଠମଲ୍ଲିକର ବିଭିନ୍ନ ଜାଗାରେ ହେଉଥିବା ମାଆଙ୍କ ମୂର୍ତ୍ତି ଦେଖିବା ପାଇଁ ଯିବା। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ ଆସିକି ବନ୍ଧ ସାହିରେ। ଆଉ ଦେଖନ୍ତୁ, ଏଇଠି ମାଆଙ୍କର ମୃଣ୍ମୟୀ ପ୍ରତିମା କେତେ ସୁନ୍ଦର ଦେଖାଯାଉଛି। ବନ୍ଧ ସାହି ମେଢ଼ ଦେଖି ସାରିବା ପରେ ଏବେ ଆମେ ଯିବା ଚାରିଘରିଆ ସାହି। ଆଉ ଚାରିଘରିଆ ସାହିର ଲାଇଟ୍ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ପଛପଟେ 3D light ସବୁ ଲାଗିଛି। ଆଉ ଏଇଟା ହେଉଛି ତେଲି ସାହିର ମାଆଙ୍କ ମୂର୍ତ୍ତି। ଆଉ ତେଲି ସାହି ଦେଖି ସାରିବା ପରେ ଏବେ ଆମେ ଯିବା ବଙ୍ଗଳା ସାହି, ଯେଉଁଟାକି ବଙ୍ଗଳା ସାହିର ସବୁଠୁ ମୁଖ୍ୟ ଆକର୍ଷଣ ଥିଲା ଦୁଇଟା ଛୁଆ ବାଘ ଆଉ ଭାଲୁର କଷ୍ଟ୍ୟୁମରେ ଅଛନ୍ତି। ଆଉ ଯେଉଁମାନଙ୍କୁ ଦେଖିକି ଛୋଟ ଛୁଆମାନେ ପୁରା ଡରି ଯାଉଥାନ୍ତି। ଆଉ ସେମାନେ ଆସିକି ଛୁଆମାନଙ୍କ ସହିତ ହ୍ୟାଣ୍ଡସେକ୍ ହେଉଥାନ୍ତି, କିନ୍ତୁ ତାଙ୍କୁ ଦେଖିକି ମୋ ପୁଅ ପୁରା ଡରିଗଲା। ଆଉ ଏଇଟା ହେଲା ବଙ୍ଗଳା ସାହିରେ ମାଆଙ୍କ ମୂର୍ତ୍ତି, ଆଉ ବହୁତ ବଢ଼ିଆ ହେଇଛି। ଏବେ ବଙ୍ଗଳା ସାହିରୁ ଆମେ ଯିବା ଲିପ୍ତିଙ୍ଗା। ଏଇଠି ହେଉଛି ଲିପ୍ତିଙ୍ଗାରେ ମାଆଙ୍କ ମୂର୍ତ୍ତି। ଆଉ ଏଇ ମୂର୍ତ୍ତି ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠୁ ନୂଆ ସାହିର ଲାଇଟ୍ ଗେଟ୍ ଷ୍ଟାର୍ଟ ହେଇଯାଉଛି। ଆଉ ନୂଆ ସାହିର ଲାଇଟ୍ ଗେଟ୍ ବହୁତ ଭଲ ବି ସଜେଇଛନ୍ତି ନୂଆ ସାହି। ଆଉ ଏଇଟା ହେଉଛି ନୂଆ ସାହିରେ ମାଆଙ୍କର ମୂର୍ତ୍ତି। ଆଉ ଏଇଠି ଆମେ ପହଞ୍ଚିଲା ବେଳକୁ ମାଆଙ୍କର ଆଳତି ଚାଲିଥିଲା, ତ ଆମେ କିଛି ସମୟ ରହିଲୁ ଆଳତି ସରିବା ଯାଏଁକେ। ଆଉ ଆଳତି ସରିଲା ପରେ ଆମେ ସେଠୁ ଆଳତି ପାଇକି ପୁଣି ଗଲୁ ଅଲଗା ମୂର୍ତ୍ତି ଦେଖିବା ପାଇଁ। ଆଉ ଏଇଠି ଆସିକି ଆମେ ପହଞ୍ଚିଗଲୁ ଗାନ୍ଧୀ ଛକରେ। ଆଉ ଗାନ୍ଧୀ ଛକର ମୂର୍ତ୍ତି ଏଇଠି। ଗାନ୍ଧୀ ଛକରେ ମାଆଙ୍କୁ ଦର୍ଶନ କରି ସାରିବା ପରେ ଏବେ ଆମେ ଯିବା ରୁଗୁଡ଼ି ସାହି। ଏଇଠୁ ରୁଗୁଡ଼ି ସାହିର ଗେଟ୍ ଷ୍ଟାର୍ଟ ହେଇଯାଉଛି। ଦୁଇପଟ ସାଇଡ଼ ବହୁତ ଭଲ ଭାବରେ ସଜେଇଛନ୍ତି। ଆଉ ମାଆଙ୍କ ମେଢ଼ ମଧ୍ୟ ବହୁତ ଭଲ ଭାବରେ ସଜେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ମାଆଙ୍କ ମେଢ଼। ଆଉ ଏଇଠି ରୁଗୁଡ଼ି ସାହିର ମେଢ଼ ଦେଖି ସାରିବା ପରେ ଆମେ ଘରକୁ ଫେରି ଆସିଲୁ। ତ ଏଇଠି ଆପଣମାନେ ବି ଦେଖନ୍ତୁ ରୁଗୁଡ଼ି ସାହିର ମେଢ଼ କେମିତି ଲାଗୁଛି। ଆଉ ମୋର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ।